ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ପରେ ଆସନ୍ତୁ ଶୁଣିବା ମହମ୍ମଦ ମୁକିମଙ୍କ ପ୍ରତିକ୍ରିୟା କ'ଣ ରହୁଛି।
ସମସ୍ୟା, କଟକ ସହର ରାଜନୈତିକ ବ୍ୟବସ୍ଥା ଏବଂ ଯେଉଁପରି ଭାବରେ କଟକ ସହରକୁ ମାନେ ଦୁଃଖର ସହ କହିବାକୁ ପଡ଼ୁଛି ଯେ ବିଜୁ ଜନତା ଦଳ ଶାସନରେ ଥାଇ 25 ବର୍ଷ କଟକ ସହରରେ ଜଣେ ବ୍ୟକ୍ତିଙ୍କୁ ନିର୍ବାଚନ ରଣାଙ୍ଗରେ ଓହ୍ଲେଇ ପାରିଲେ ନାହିଁ। ଯେଉଁ ବ୍ୟକ୍ତି ଦୀର୍ଘ 25 ବର୍ଷ, 24 ବର୍ଷ ଧରି ସାଲେପୁର ନିର୍ବାଚନ ଲଢ଼ୁଥିଲେ, ତାଙ୍କର କଟକ ସହର ସହିତ କିଛି ଦେଣଲେନ ନାହିଁ, ସେପରି ବ୍ୟକ୍ତିଙ୍କୁ ସାଲେପୁରରୁ ଇମ୍ପୋର୍ଟ କରି ଆଣିଛନ୍ତି ଏଠି ଲଢ଼େଇବା ପାଇଁ ନିର୍ବାଚନ। ତାହା କଟକ ସହରବାସୀ ଜାଣିଛନ୍ତି ଏବଂ ଏହାର ଉଚିତ ଜବାବ ଆଗାମୀ ନିର୍ବାଚନରେ କଟକ ସହରର ସାଧାରଣ ଜନତା ଦେବେ, କେବଳ କଂଗ୍ରେସ ନୁହଁ, ସାଧାରଣ ଜନତା ଦେବେ। ଯେ ମୁଁ ଦୃଢ଼ତାର ସହ କହିଛି, ମୋ ପାଇଁ ସବୁବେଳେ କଟକ ହେଉଛି ପ୍ରଥମ, ତାପରେ ଓଡ଼ିଶା, ତାପରେ ଭାରତବର୍ଷ। ଏବଂ ଯେତେବେଳେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ କଥା ମଧ୍ୟ ଆସିଥିଲା, ସେତେବେଳେ ମଧ୍ୟ ମୁଁ ଆଗକୁ ବାହାରିଥିଲି, ଦଳରୁ ସସ୍ପେଣ୍ଡ ହେଇଥିଲେ ମଧ୍ୟ ମୁଁ ତାଙ୍କୁ ଭୋଟ ଦେଇଥିଲି। ମୁଁ ଓଡ଼ିଆ ଅସ୍ମିତାକୁ ନେଇ କାର୍ଯ୍ୟକ୍ରମ କରୁଛି, ତେଣୁ କଟକ ହେଉଛି ମୋର ପ୍ରଥମ। ମୁଁ ଦୁଃଖର ସହ କହୁଛି ଆଜି ଜଣେ କଟକର ବିଧାୟକ ହିସାବରେ ଯେ ମନା ନାହିଁ କାହାକୁ କିଏ କେଉଁଠି ନିର୍ବାଚନ ଲଢ଼ିବ, କିନ୍ତୁ ଧିକ୍ ବିଜୁ ଜନତା ଦଳର ନେତାମାନଙ୍କୁ ଯେ କଟକ ସହର ଭିତରୁ ସେମାନେ ଗୋଟେ ନେତା ଦେଇପାରିଲେନି, ଗୋଟେ ଲୋକକୁ ଯିଏକି ଅନ୍ୟ ଦଳର ଥିଲେ ତାଙ୍କୁ ଆଣି କଟକ ସହରରେ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି। ତାହେଲେ ୟାଠୁ ଲଜ୍ଜାକର ଘଟଣା କିଛି ନାହିଁ ଏବଂ ୟାର ଉଚିତ ଜବାବ କଟକ ସହରବାସୀ ଦେବେ।
ଭାବରେ ଆମେ ଶୁଣୁଥିଲେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ପରେ ମହମ୍ମଦ ମୁକିମଙ୍କ ପ୍ରତିକ୍ରିୟା। ଓଆରଏଚଡିସି ଦୁର୍ନୀତି ମାମଲାରେ ମୁକିମଙ୍କ ସଜା ଉପରେ ରୋକ ଲାଗିଛି। ସେ ଗିରଫ ହେବେ ନାହିଁ, କିନ୍ତୁ ଦୋଷୀ ସାବ୍ୟସ୍ତ ଉପରେ ରହିତାଦେଶ ଲଗାଇ ନାହାନ୍ତି ସୁପ୍ରିମକୋର୍ଟ। ତେଣୁ ସେ ନିର୍ବାଚନ ଲଢ଼ିପାରିବେ ନାହିଁ ଏବଂ ତାଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ଆମ ସହିତ ବର୍ତ୍ତମାନ ବିଭୂତି ସାହୁ, କଟକ ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ମହମ୍ମଦ ମୋକିମ, କ'ଣ କହିବେ ବିସ୍ତୃତ ଭାବେ ସମ୍ପର୍କରେ?
ଦେଖନ୍ତୁ ସୁନିତା, ଯାହା ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଗତକାଲି ଯେଉଁ ନିର୍ଦ୍ଦେଶନାମା ଦେଇଛନ୍ତି ଏବଂ ନିର୍ଦ୍ଦେଶନାମା ପରେ ଆଜି କଟକରେ ପହଞ୍ଚନ୍ତି ମହମ୍ମଦ ମୋକିମ ଏବଂ ମହମ୍ମଦ ମୋକିମ ସହିତ ଆମେ ଆଲୋଚନା କରିବା। ସାର୍, କ'ଣ କହିବେ, ଯେଉଁ ନିର୍ଦ୍ଦେଶନାମା ଆସିଲା ଏବଂ ଏହା ସ୍ପଷ୍ଟ ହେଇଛି ଆପଣ ନିର୍ବାଚନ ଲଢ଼ି ପାରିବେ ନାହିଁ, କ'ଣ ବିକଳ୍ପ?
ଦେଖନ୍ତୁ, ମୁଁ ତ ନିର୍ବାଚନ ଲଢ଼ିପାରିବିନି ଏଥର ଏବଂ ତାର ବିକଳ୍ପ ଭାବରେ ଆମେ ସମସ୍ତେ କଂଗ୍ରେସର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, କାର୍ଯ୍ୟକର୍ତ୍ତା ଅଛନ୍ତି, କଟକ ସହର ଯେଉଁମାନେ ଆମକୁ ଭଲ ପାଉଛନ୍ତି, କଟକ ସହର କିଛି ବୁଦ୍ଧିଜୀବୀ ଯାହାଙ୍କ ପରାମର୍ଶ ନେଇ ଆମେ କାମ କରୁ, ତାଙ୍କ ସହିତ ଆଲୋଚନା ଚାଲିଛି ଏବଂ ଆଲୋଚନାରେ ଯାହା ନିର୍ଯାସ ବାହାରିବ, କିଏ ପ୍ରାର୍ଥୀ ହେଲେ ଭଲ ହେବ, କାହାର ଗ୍ରହଣୀୟତା ଅଧିକା ହେବ, କାହାକୁ ଲୋକମାନେ ଗ୍ରହଣ କରିବେ, ସବୁ ଜିନିଷ ପୁଙ୍ଖାନୁପୁଙ୍ଖ ଆଲୋଚନା ପରେ ଆମେ ନିଷ୍ପତ୍ତି ନେବୁ ଏବଂ ସେ ନିଷ୍ପତ୍ତି ଯାହା ଆସିବ ମୁଁ ତାକୁ ପିସିସି ସଭାପତିଙ୍କ ଏବଂ ଏଆଇସି ଜେନେରାଲ ସେକ୍ରେଟାରୀଙ୍କୁ ଜଣାଇବି।
ଆପଣଙ୍କ ଝିଅ ସୋଫିଆଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି, ସେ ନେଇ ଆପଣଙ୍କ ମତ କ'ଣ ରହିବ?
ଦେଖନ୍ତୁ, ଚର୍ଚ୍ଚା ବହୁତ ହେଉଛି। ମୁଁ ସେ ବିଷୟରେ ବି କୌଣସି ମତାମତ ଦେବା ପାଇଁ ଚାହୁଁନାହିଁ। ଯେତେ ପର୍ଯ୍ୟନ୍ତ ଆମେ ସମସ୍ତଙ୍କ ସହିତ ଆଲୋଚନା ନ କରିସାରିଛୁ, ସେତେ ପର୍ଯ୍ୟନ୍ତ ଏ କଥା ସାମ୍ନାକୁ ଆସିବା ଠିକ୍ ହେବନି ବୋଲି ମୁଁ ଭାବୁଛି। ଏବଂ ଯେହେତୁ ସମସ୍ତେ ବସିଛନ୍ତି ଏବଂ ଆଲୋଚନା କରୁଥିଲେ କେଉଁଟା ଭଲ ହେବ, କେଉଁଟା ଖରାପ ହେବ, ସେ ଆଲୋଚନାର ସବୁ ଦିଗକୁ ଦେଖିଲା ପରେ କଟକ ସହର ରାଜନୀତି ପାଇଁ ଆମେ ନିଷ୍ପତ୍ତି ନେବୁ।
2019ରେ ସେ ମଧ୍ୟ ଆପଣଙ୍କ ସହିତ ବୁଲୁଥିଲେ ଏବଂ ପ୍ରଚାର ମଇଦାନ ସହିତ ସେ ମଧ୍ୟ ଜଡ଼ିତ ଥିଲେ, ତେଣୁ ଏଇଟା ଗୋଟେ ସୁହାଇବ ଆପଣଙ୍କୁ ଏ ବାରବାଟୀ କଟକରେ ବୋଲି କହିବେ?
ନାଇଁ, ଦେଖନ୍ତୁ, ସେ ପାଠୁଆ ଝିଅ, ଗୋଟେ ଏଣ୍ଟରପ୍ରେନର। ସେ ଯେତେବେଳେ ଯେହେତୁ ନିର୍ବାଚନ ଥିଲା ଏବଂ ସେ ନିର୍ବାଚନରେ ସହଯୋଗ କରିବା ପାଇଁ 2014ରେ ମଧ୍ୟ ସେ କ୍ୟାମ୍ପେନିଂ କରୁଥିଲା, 2019ରେ ମଧ୍ୟ ସେ କ୍ୟାମ୍ପେନିଂ କରୁଥିଲା। ତା ନଥିଲା તે ଗୋଟେ ସେତେବେଳକୁ ନିର୍ବାଚନରେ ସମସ୍ତେ ସହଯୋଗ କରନ୍ତି। ମୋ ଅନ୍ୟ ଝିଅ, ପୁତୁରା, ଝିଆରୀ, ଯେଉଁମାନେ ଘରୋଇ ଲୋକ ଅଛନ୍ତି, ସମସ୍ତେ ସାଧାରଣତଃ ସେ ସମୟରେ ସମସ୍ତେ ସହଯୋଗ ସମସ୍ତଙ୍କ ଆବଶ୍ୟକତା ଥାଏ। ସେ କଥା ପଡ଼ିନାହିଁ। ବର୍ତ୍ତମାନ କଥା ପଡ଼ିଛି ଯେ ଆମେ ଯେହେତୁ କଂଗ୍ରେସ ସମସ୍ତେ ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତି ଅନୁସାରେ ଯିବୁ ଆମେ ଏବଂ ସେ ନିଷ୍ପତ୍ତିକୁ ମୁଁ ଟିକେ ଅପେକ୍ଷା କରିଛି। ସବୁ ସରିଗଲା ପରେ ଆମେ ସାମ୍ନାକୁ ଆଣିବୁ।
ଏବଂ ଆଜି ଯୋଉ ପ୍ରାରମ୍ଭିକ ଗୋଟେ ବୈଠକ ବସିଛି, କିଛି ନେତା ମଧ୍ୟ ଥିଲେ, ଆପଣଙ୍କ କର୍ମୀମାନେ ଥିଲେ, ସେମାନଙ୍କ ମତ କ'ଣ?
ବିଭିନ୍ନ ଦିଗକୁ ଅନେଇକି ଆଲୋଚନା କରାହେଉଛି। ଭାବୁଛି ଏକାଥରେ ସବୁ ଜିନିଷ ସାମ୍ନାକୁ ଆସିଲା ପରେ ମୁଁ ଆପଣଙ୍କ ପାଖରେ ସ୍ପଷ୍ଟ କରିବି।
କ'ଣ ବ୍ୟବସ୍ଥା କରିବେ, କେମିତି କରିବେ, ଯଦି ଝିଅ ହୁଅନ୍ତି କି ଅନ୍ୟ କୌଣସି ନେତା ପାଇଁ?
ଯାହା ବି ହେବ, ଦେଖନ୍ତୁ, ଏଠି କଂଗ୍ରେସର ଷ୍ଟ୍ରକ୍ଚରଟା ଥୁଆ ହେଇଛି ଏବଂ ସମସ୍ତେ ଆମେ ବୁଥ୍ ଲେବୁଲ୍ ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ହେଇ ବସିଛେ। 5 ବର୍ଷ ଲୋକଙ୍କ ପାଇଁ ବିଧାୟକ ହିସାବରେ କାମ କରାହେଇଛି। କଟକ ସହରରେ ବହୁତ ଡେଭଲପମେଣ୍ଟ କାମ କରାହେଇଛି। ବିଧାୟକ ପାଣ୍ଠିରୁ କଟକର ବିଭିନ୍ନ ଅନୁଷ୍ଠାନକୁ ଆମେ ଅନୁଦାନ ଦେଇଛୁ, କାର୍ଯ୍ୟକ୍ରମ କରିଛୁ। 24 ଘଣ୍ଟା ମୁଁ ଲୋକଙ୍କ ସହିତ ରହିଛି। ତେଣୁ ମୁଁ ସେଥିରେ ନିଶ୍ଚିନ୍ତ ଅଛି ଯେ ଯାହା ନିଷ୍ପତ୍ତି ଆମେ ଏଠି ନେବୁ, ନିଶ୍ଚିତ ରୂପେ ସହରବାସୀ ଅପେକ୍ଷା କରି ବସିଛନ୍ତି, ତାକୁ ଗ୍ରହଣ କରିବେ ଏବଂ ଜାଣିଛନ୍ତି ଯେ ମହମ୍ମଦ ମୋକିମ କଟକ ସହର ପ୍ରତି ତାର କଣ୍ଟ୍ରିବ୍ୟୁସନ୍ କ'ଣ ଅଛି, ଲୋକଙ୍କ ପ୍ରତି କଣ୍ଟ୍ରିବ୍ୟୁସନ୍ କ'ଣ ଅଛି। ତୁଳନା ମଧ୍ୟ କରିଛନ୍ତି, ପୂର୍ବରୁ ଯେଉଁମାନେ ବିଧାୟକ ଥିଲେ ସେମାନେ ଲୋକଙ୍କ ସହିତ କ'ଣ ମିଶୁଥିଲେ, କେମିତି କାମ କରୁଥିଲେ, ବର୍ତ୍ତମାନ ଇଏ ତାଙ୍କର ଆଭେଲେବିଲିଟି କ'ଣ ଅଛି, ସେ କେମିତି କରୁଛନ୍ତି, ଏସବୁ କଟକ ସହରବାସୀ ଭଲ ଭାବେ ହୃଦୟଙ୍ଗମ କରିଛନ୍ତି। ଏବଂ ମୁଁ ଦୃଢ଼ତାର ସହ କହୁଛି, ଆମେ ଯାହା ବି ନିଷ୍ପତ୍ତି ନେବୁ, ନିଶ୍ଚିତ ରୂପେ କଟକ ସହରରେ କଟକ ବାରବାଟୀ ସିଟ୍ ନିଶ୍ଚିତ ରୂପେ ସେଇ ଦିଗରେ ଗତି କରିବ, ଏଥିରେ କିଛି ଦ୍ୱିମତ ନାହିଁ। ବିଲକୁଲ ସରକାରୀ ଦଳ କିମ୍ବା ଅନ୍ୟ କେଉଁ ରାଜନୀତିକ ଦଳର କ'ଣ କାର୍ଯ୍ୟକ୍ରମ, ତା ପାଇଁ ଆମେ ଚିନ୍ତିତ ନୁହଁ।
ଏବଂ ଆପଣ ଯାହାକୁ ଛିଡ଼ା କରିବେ, ଯାହାକୁ ସପୋର୍ଟ ଦେବେ, ତାକୁ କଟକବାସୀ ତା ପଛରେ ରହିବେ ବୋଲି ଆପଣଙ୍କ ବିଶ୍ୱାସ?
ମୋର ଦୃଢ଼ ବିଶ୍ୱାସ ଅଛି, ଯାହା ନିଷ୍ପତ୍ତି ଆମେ କଲେକ୍ଟିଭଲି ନେବୁ ଏବଂ ଯେଉଁ ନିଷ୍ପତ୍ତି ଆମେ ନେବୁ ତା ଦେହରେ କଟକ ସହରର ମଧ୍ୟ ବୁଦ୍ଧିଜୀବୀମାନେ, କଟକ ସହରର ମଧ୍ୟ ସ୍ଥାୟୀ ବସ୍ତିର ମୁରବୀମାନଙ୍କର ଯେଉଁମାନେ ଆମ ସହିତ ଅଛନ୍ତି, ଆମକୁ ଭଲ ପାଉଛନ୍ତି, ତାଙ୍କର ମଧ୍ୟ ଆଲୋଚନା ମାଧ୍ୟମରେ ସେ ନିଷ୍ପତ୍ତି ନିଆଯିବ ଏବଂ ତାକୁ ସମସ୍ତେ ଗ୍ରହଣ କରିବେ।
ଆଉ କାହା କାହା ନାଁ ଆସୁଛି ଚର୍ଚ୍ଚାରେ ବର୍ତ୍ତମାନ?
ଦେଖନ୍ତୁ, ମୁଁ ବି ସେ ବିଷୟରେ ଆପଣଙ୍କ ପାଖରେ ଆଲୋଚନା କରୁନି। କର୍ମୀଙ୍କ ମହଲରେ ଅଛି ବିଭିନ୍ନ ଆଲୋଚନା। ସେ ଆଲୋଚନା ଯେତେବେଳେ କର୍ମୀଙ୍କ ମହଲରୁ ବାହାରକୁ ଆସିବ, ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ଜଣାଇବି।
ଏବଂ ଏଠି ସାଲେପୁରରୁ ଯେ ପୂର୍ବତନ ଆପଣଙ୍କ ଦଳରେ ମଧ୍ୟ ସେ ଥିଲେ ବିଧାୟକ 14ରେ, ସିଏ ଆସିକି ଲଢ଼େଇ କରୁଛନ୍ତି। ତେଣୁ ଯଦି ଆପଣ ଲଢ଼ିଥାନ୍ତେ ଗୋଟେ ବଡ଼ ଲଢ଼େଇ ହେଇଥାନ୍ତା ବୋଲି ଆଶା। ସୋଫିଆ ସେଇ ଅନୁସାରେ ଲଢ଼େଇ କରିପାରିବେ?
ଶୁଣନ୍ତୁ, କଟକ ସହରରେ ବିଜୁ ଜନତା ଦଳର ସ୍ଥିତି କିଛି ନାହିଁ। ତେଣୁ ମୁଁ କାହିଁ ଭାବୁନାହିଁ ଯେ ବିଜୁ ଜନତା ଦଳ କଟକ ସହରରେ ଲଢ଼େଇକୁ ଆସିବ ବୋଲି। ବାରବାଟୀ କଟକରେ ବିଜୁ ଜନତା ଦଳ ଲଢ଼େଇକୁ ଆସିବ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ତା ଅର୍ଥ ଆପଣ କହୁଛନ୍ତି ବିଜେପି ଲଢ଼େଇ କରିବ?
ହେଇପାରେ କି ସେ ଦୁଇ ଜଣ ପାଖାପାଖି ରହିପାରନ୍ତି, କଂଗ୍ରେସ ବହୁତ ଆଗକୁ ଚାଲି ଯାଇପାରେ। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ଅଛି ବିଜୁ ଜନତା ଦଳର, କଟକ ସହର ଲୋକ ବିଜୁ ଜନତା ଦଳର ଇମ୍ପୋର୍ଟେଡ୍ ଲୋକକୁ, ଯିଏ 5 ଥର ନିର୍ବାଚନ 24 ବର୍ଷ ଧରି ତାଙ୍କର ସମ୍ପୂର୍ଣ୍ଣ ସମୟ ଦେଇଛନ୍ତି ସାଲେପୁର ପାଇଁ ଏବଂ ବିଭିନ୍ନ ଦଳରେ ସେ ରାଜନୀତି କରିଛନ୍ତି, ସେ ଆଜି ଯଦି ଆଜି କହିବେ ମୁଁ କଟକର ମୋ ଘର ଥିଲା କି ମୋର ଇଏ ଥିଲା, ସେ ସାଧାରଣତଃ ଗ୍ରହଣୀୟ ହୁଏନି। ଏଥିପାଇଁ ଯେ ଆପଣଙ୍କ କର୍ମକ୍ଷେତ୍ର ଥିଲା ସାଲେପୁର। ତେଣୁ 24 ବର୍ଷ ସମୟ ଆପଣ ଦେଇଛନ୍ତି ସାଲେପୁରବାସୀଙ୍କୁ। 24 ବର୍ଷ ଭିତରେ 5ଟା ନିର୍ବାଚନରେ ଆପଣ ଗୋଟିଏ ନିର୍ବାଚନ ମାତ୍ର ଜୟଯୁକ୍ତ ହେଇଛନ୍ତି ସାଲେପୁରରେ। ସେଠି ସାଲେପୁର ଲୋକ ବି ଆପଣଙ୍କୁ ଗ୍ରହଣ କରୁନଥିଲେ। ତେଣୁ ଇଏ ତ କଟକ ସହର ଅଛି, ହଠାତ୍ କେମିତି ଆପଣ ଭାବିବେ ଯେଉଁଠି ଆମେ ଲୋକଙ୍କ ସହିତ, ସାହି ବସ୍ତି ସହିତ, ହଜାର ହଜାର ଲୋକଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଅଛି, ଯେଉଁଠି ଆମେ ଲୋକଙ୍କ ପାଇଁ କାମ କରୁଛେ ବର୍ଷ ବର୍ଷ ଧରି ଯେଉଁ ପରିଶ୍ରମ, ଆପଣ ଏମିତି ଭାବନ୍ତୁ ନାହିଁ ଯେ ବିଜୁ ଜନତା ଦଳ ଯାହା ନିଷ୍ପତ୍ତି ନେବ ତାକୁ କଟକ ପରି ସହର ଗ୍ରହଣ କରିପାରେ। 19 ମସିହାରେ ଏଇଠି ତାଙ୍କର ଯେଉଁମାନେ ବିଧାୟକ ଥିଲେ ଦୁଇ ଦୁଇ ଥର ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ କଟକ ସହରବାସୀ। ଏଇଠି ଯେଉଁମାନେ ବିଧାୟକ ଥିଲେ, ଭାରତୀୟ ଜନତା ପାର୍ଟିରୁ ମନ୍ତ୍ରୀ ଥିଲେ, ତାଙ୍କୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଥିଲେ କଟକ ସହରବାସୀ। ତେଣୁ ଇଏ ଏକ ନିଆରା ସହର, ଇଏ ସହରର ଭାଇଚାରା ଅଲଗା, ଏ ସହରର ଦୁଃଖ ସୁଖ ସାଥୀ ଯିଏ ଥାଆନ୍ତି ସହରବାସୀ ତାକୁ ଗ୍ରହଣ କରନ୍ତି। ଏବଂ ମୁଁ ପ୍ରମାଣ କରିଦେଇଛି କଟକ ସହରରେ କେବଳ ଦୁଃଖ ସୁଖର ସାଥୀ ନୁହଁ, କଟକ ସହର ଡେଭଲପମେଣ୍ଟ କେମିତି ହେବ, ବିରୋଧୀ ଦଳ ରହି ମଧ୍ୟ ଶାସକ ଦଳକୁ ଆଙ୍ଗୁଳି ଆଗରେ ନଚେଇ ଆମେ କଟକ ସହର ଡେଭଲପମେଣ୍ଟ କରିଛୁ, ଯାହା କେବେ କଟକ ଦେଖିନଥିଲା।
କ'ଣ 5 ବର୍ଷର ଅବଦାନ ଆପଣଙ୍କର କଟକ ସହର ପାଇଁ?
ସବୁ ଅବଦାନ କହୁନାହାନ୍ତି ଆପଣ, ବିଡ଼ାନାସୀରେ ଡ୍ରେନ୍ଠୁ ଆରମ୍ଭ କରି କୁହନ୍ତୁ, ସିଡିଏର ଫ୍ରି ହୋଲ୍ଡ ଜମିକୁ ନେଇ କୁହନ୍ତୁ, ସିଡିଏର ପେଟାନାଳ କୁହନ୍ତୁ, ଜଳ ନିଷ୍କାସନ କରିବା ପାଇଁ ବିଭିନ୍ନ ପର୍ଯ୍ୟାୟରେ କାର୍ଯ୍ୟକ୍ରମ କୁହନ୍ତୁ, ବକ୍ସ ଡ୍ରେନ୍ କାର୍ଯ୍ୟକ୍ରମ 9 ବର୍ଷ ହେଲା ବନ୍ଦ ହେଇପଡ଼ିଥିଲା, ତାକୁ ଆରମ୍ଭ କରି ଶେଷ କରିବା ପାଇଁ କାର୍ଯ୍ୟ କୁହନ୍ତୁ। ଏଠି ଶିଶୁ ଭବନରେ 19ଟି ଆଇସିୟୁ ଥିଲା, ବର୍ତ୍ତମାନ ଶିଶୁ ଭବନ ନୂଆ ବିଲ୍ଡିଂ ତିଆରି ବର୍ତ୍ତମାନ 96 ଆଇସିୟୁ ହେବାକୁ ଯାଉଛି, ବିଲ୍ଡିଂ ଇନାଗୁରେସନ ଅପେକ୍ଷାରେ ଅଛି, ତାକୁ କୁହନ୍ତୁ। ସିଟି ହସ୍ପିଟାଲ କେବେ ଗୋଟେ ଆଜବେଷ୍ଟସ୍ ଖୋଲା ହେଇନଥିଲା, ତା କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, ତାକୁ କୁହନ୍ତୁ। ଆପଣଙ୍କର ଇଣ୍ଟରନାଲ ରୋଡ ଡେଭଲପମେଣ୍ଟ କଥା କୁହନ୍ତୁ। ଏ ସବୁ ଯାବତୀୟ କାର୍ଯ୍ୟକ୍ରମ, କଟକ ଚଣ୍ଡୀ ମନ୍ଦିର ଡେଭଲପମେଣ୍ଟ କଥା କୁହନ୍ତୁ, ସରକାର ଭୁଲି ଯାଇଥିଲେ, ବିଧାନସଭାରେ ପ୍ରଶ୍ନ ଉଠିଲା ପରେ ଯାଇ ଚଣ୍ଡୀ ମନ୍ଦିର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ତେଣୁ ଏସବୁ କାମ କଟକ ସହରରେ ମହମ୍ମଦ ମୁକିମଙ୍କ ସମୟରେ ହେଇଛି। ଏବଂ ତାପରେ ମଧ୍ୟ ଯେତେ ବିଧାୟକ ପାଣ୍ଠିରୁ ପ୍ରତ୍ୟେକ ଅଞ୍ଚଳକୁ 367 ପ୍ରକଳ୍ପକୁ ମୁଁ ଅନୁଦାନ ଦେଇଛି। ମୋ ପଇସା, ମୋ ଆଗ ବିଧାୟକର ଯେତିକି ପଇସା ପଡ଼ିଥିଲା, ତାକୁ ଇଣ୍ଟରେଷ୍ଟ ପଇସା ସବୁ ସରକାରଠୁ ଟାଣି ଆଣିକି ମୁଁ ଦେଇକି ବର୍ତ୍ତମାନ କାମ କରେଇଛି।
ଧନ୍ୟବାଦ। ଆପଣ ଶୁଣୁଥିଲେ ମହମ୍ମଦ ମୁକିମ କଂଗ୍ରେସ ନେତାଙ୍କୁ ଏବଂ ଯଦିଓ ସେ ନିର୍ବାଚନ ଲଢ଼ି ପାରିବେନି, କିନ୍ତୁ ସେ ଯେଉଁ ଦୃଢ଼ୋକ୍ତି କରିଛନ୍ତି, କଟକ ସହରବାସୀ ତାଙ୍କ ସହିତ ଅଛନ୍ତି ଏବଂ ଗତ 5 ବର୍ଷରେ ସବୁଠାରୁ ଅଧିକ କାମ କଟକ ସହରରେ ସେ କରାଇଛନ୍ତି ଏବଂ ସେ ଦୃଷ୍ଟିରୁ ସେ ଆଶା କରୁଛନ୍ତି ସେ ଯାହାକୁ ପ୍ରାର୍ଥୀ କରିବେ ସେ ନିର୍ବାଚିତ ହେବେ ଏବଂ ଦଳ ଯାହା ନିଷ୍ପତ୍ତି ନେବ ସେଇ ନିଷ୍ପତ୍ତିରେ। କିନ୍ତୁ ସୋଫିଆଙ୍କ ନାଁ ଚର୍ଚ୍ଚାରେ ରହିଛି। ମହମ୍ମଦ ମୁକିମଙ୍କ ଝିଅ ସୋଫିଆ ଫିରଦୋସ ଏଥର ପ୍ରାର୍ଥୀ ହେବେ।
ଯେହେତୁ ବିଭୂତି, ଯେମିତି ଆପଣ କହିଲେ, ମହମ୍ମଦ ମୁକିମ ଚଳିତ ଥର ଯେହେତୁ ନିର୍ବାଚନ ଲଢ଼ିପାରିବେ ନାହିଁ, ତାଙ୍କ ଝିଅ ସୋଫିଆ ଫିରଦୋସ ପ୍ରାର୍ଥୀ ହେବେ କି, ଇଏ ଚର୍ଚ୍ଚା ଜୋର ଧରିଛି। ଏନେଇ ଆଲୋଚନା କରୁଥିଲେ ଏବଂ ପରବର୍ତ୍ତୀ ପଦକ୍ଷେପ ମହମ୍ମଦ ମୁକିମଙ୍କର କ'ଣ ରହିବ ସେ ସମ୍ପର୍କରେ ଆଲୋଚନା କରୁଥିଲେ ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍ ମହମ୍ମଦ ମୁକିମଙ୍କ ସହ। ବହୁତ ବହୁତ ଧନ୍ୟବାଦ ବିଭୂତି।